କୋବିକି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। କ୍ୟାପ୍ସିକମ୍କୁ ବି କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି। ପିଆଜକୁ କ୍ୟାପ୍ସିକମ୍ ଯେଭଳି କାଟିଛି, ସେଇଭଳିଆ କାଟିକି ରଖିଛି। 1 ଇଞ୍ଚ ଅଦା କାଟିକି ରଖିଛି। କଞ୍ଚା ଲଙ୍କା ବି ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। 10ଟି କୁଲା ରସୁଣକୁ ଛୋଟ ଛୋଟ କରି କାଟିକି ରଖିଛି। ଅଦା ରସୁଣ ପେଷ୍ଟ ରଖିଛି। ଟମାଟୋ ବି ନେଇଛି। କାଶ୍ମୀରୀ ଲଙ୍କା ବି ରଖିଛି। ଫ୍ରୁଟ୍ କଲର୍ ବି ନେଇଛି। ମଇଦା ଗୋଟେ କପ୍ ନେଇଛି। କର୍ଣ୍ଣଫ୍ଲାୱାର ବି ଗୋଟେ କପ୍ ନେଇଛି। ଟମାଟୋ ସସ୍ ନେଇଛି, ଚିଲି ସସ୍ ନେଇଛି, କିଛି ତେଲ ନେଇଛି। ସିଝେଇଲା ବେଳେ ଲୁଣ ପକାଇଥିଲି, ତାପରେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇବି। ଆମେ ଗୋଟେ ବ୍ୟାଟର୍ ତିଆରି କରିବା। ସେଥିପାଇଁ ମୁଁ 4 ଚାମଚ ମଇଦା ନେଉଛି। ଫୁଲକୋବି ଦେଖିକି ଆପଣ ତା'ର ପେଷ୍ଟ ତିଆରି କରିବେ। 2 କପ୍ କର୍ଣ୍ଣଫ୍ଲାୱାର ପାଉଡ଼ର ନେଉଛି। କିଛି ତେଲ ଗରମ କରିବା। କଲର୍ ହେଇଗଲାଣି, କ୍ରିସ୍ପି ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା। ହେଇଗଲାଣି, କ୍ରିସ୍ପି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ତେଲ ଗରମ କରିବା ମସଲା ପକାଇବା ପାଇଁ। ଏମିତି କିଛି ସମୟ ଭାଜିବା, ୟାର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। କ୍ୟାପ୍ସିକମ୍ଟା ଟିକେ ସିଝିଯିବ। 5 ମିନିଟ୍ ଖଣ୍ଡେ ଏମିତି ଭାଜିବା। ଏହାକୁ ଭଲ ଭାବରେ ଭାଜିବା। ପେଷ୍ଟକୁ ପକାଇଦେବି। ଟମାଟୋ, ଚିଲି ସସ୍ ପକାଇବା।